ଭଳି ମହାମାରୀ ରୋଗ ସାରା ଦେଶରେ ବ୍ୟାପୁଥିବା ବେଳେ ଏହି ଦୁର୍ଦ୍ଦିନ ସମୟ ମଧ୍ୟରେ ଯାହାକୁ ରକ୍ତ ଆବଶ୍ୟକ ପଡ଼େ, ମିଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ରକ୍ତଭଣ୍ଡାର ଗୁଡ଼ିକରେ ରକ୍ତ ଅଭାବ ଦେଖାଦେଇଛି। ତେଣୁ କଳାହାଣ୍ଡି ପୋଲିସ ତରଫରୁ ରକ୍ତଦାନ ଶିବିର ପ୍ରଶିକ୍ଷଣ ଚାଲିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପୋଲିସ ଆଇଆଇସି ଶ୍ରୀଯୁକ୍ତ ଯୁଗଳ ଶବର ଓ ଦଶପୁର ଫାଣ୍ଡି ଏସ୍ଆଇ ଚନ୍ଦ୍ରହାସ୍ୟ ସାହୁଙ୍କ ନେତୃତ୍ୱରେ ଥାନା କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ରହି ନିଜେ ରକ୍ତଦାନ କରିଥିଲେ। ଉପସ୍ଥିତ ଜନସାଧାରଣ, ପୋଲିସ କର୍ମଚାରୀ ଓ ଆଇଆରବି ଯବାନମାନେ ମଧ୍ୟ ରକ୍ତଦାନ କରିଥିଲେ। ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚପରିଆ ରକ୍ତ ସଂଗ୍ରହକାରୀ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୋଲାମୁଣ୍ଡା ଆଇଆଇସି ଯୁଗଳ ଶବରଙ୍କୁ ପଚାରିବାରୁ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆଜି ଦିବସରେ କଳାହାଣ୍ଡି ଜିଲ୍ଲା ତରଫରୁ, ଜିଲ୍ଲା ପୋଲିସ ତରଫରୁ ଗୋଲାମୁଣ୍ଡା ଥାନାରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଉ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମର ଏହି ଲୋକାଲ ଲୋକଙ୍କର ସହଯୋଗରେ ଏହି ରକ୍ତଦାନ ଶିବିରଟାକୁ ସଫଳତା କରିଥିବାରୁ ମୁଁ ଜିଲ୍ଲା ପୋଲିସ ଏବଂ ଗୋଲାମୁଣ୍ଡା ଥାନା ତରଫରୁ ମୁଁ ବିଶେଷ ବିଶେଷ ସେମାନଙ୍କୁ ଧନ୍ୟବାଦ ଦିଏ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।